ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ରାଉରକେଲାରେ ଭୁଶୁଡ଼ିଲା 70 ଫୁଟ ଉଚ୍ଚର ପାଣି ଟାଙ୍କି, ଭାଙ୍ଗିଲା ୱେସ୍କୋର ସବଷ୍ଟେସନ କାର୍ଯ୍ୟାଳୟ। ଚାପି ହୋଇ ରହିଛି ବହୁ ଦୋକାନ, ବାଇକ୍, ସାଇକେଲ। କେହି ମୃତାହତ ହୋଇନଥିବା ସୂଚନା। ସିଭିଲ ଟାଉନସିପ୍ରେ ନିର୍ମାଣ କରୁଥିଲା ଜନସ୍ୱାସ୍ଥ୍ୟ ବିଭାଗ। ସରିଲା ଗ୍ୟାଙ୍ଗଷ୍ଟାର ଟିଟୋର ଦୁଇଦିନିଆ ରିମାଣ୍ଡ। ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲା ଟିଟୋ। କୋର୍ଟରୁ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ପଠାଗଲା। ତାହିର ଅଲି ଗୁଳିକାଣ୍ଡ ଘଟଣାରେ ପୋଲିସକୁ ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୁବର୍ଣ୍ଣପୁର ବିନିକାରେ ପୋଲିସ ଜନତା ମୁହାଁମୁହିଁ। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ସରକାରୀ କାର୍ଯ୍ୟାଳୟ ବନ୍ଦ। ବନ୍ଦରେ ହଜାର ହଜାର ଲୋକ ସାମିଲ। ସେପଟେ 23 ଦିନରେ ପହଞ୍ଚିଲା ସାମ୍ବାଦିକଙ୍କ ଧାରଣା। ପୁଣି ଫେଲ୍ ମାରିଲା 102 ଆମ୍ବୁଲାନ୍ସ ସେବା। କେନ୍ଦୁଝର ଆନନ୍ଦପୁରରେ ଖଟିଆରେ ବୁହା ହେଲେ ଗର୍ଭବତୀ। ରାସ୍ତା ଖରାପ ଯୋଗୁଁ ଧବଣୀ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ମେଡିକାଲ ଯିବା ବାଟରେ କନ୍ୟା ସନ୍ତାନ ଜନ୍ମ ଦେଲେ ପ୍ରସୂତି। ଢେଙ୍କାନାଳ କରଡ଼ାପାଳ ଗାଁରେ ଅଭାବନୀୟ ଘଟଣା। ଶୌଚ ହେବାକୁ ଯାଇ ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ଉଦ୍ଧାର କଲା ଅଗ୍ନିଶମ ବିଭାଗ। ହସ୍ପିଟାଲରେ ଭର୍ତ୍ତି। ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଆଜିଠୁ ଆରମ୍ଭ ହେବ ମୁଁ ହିରୋ ଅଭିଯାନ। କଟକରେ ବିଜୁ ଯୁବ ବାହିନୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଁ ହିରୋ ମୋ ଓଡ଼ିଶା ଅଭିଯାନରେ 15ରୁ 35 ବର୍ଷର ଯୁବକଙ୍କୁ କରାଯିବ ସାମିଲ। 7 କୋଟିରେ ନିର୍ମିତ ନୂଆ ଡିସିପିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ ନବୀନ। ଘନୀଭୂତ ହେଉଛି ଲଘୁଚାପ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଖୋଲିଲା ହୀରାକୁଦର 5ଟି ଗେଟ୍। କାଶୀନଗରରେ ବଂଶଧାରା ବିପଦ ସଂକେତ ଟପିଲା। ସେପଟେ ନବରଙ୍ଗପୁରରେ କାନ୍ଥ ପଡ଼ି ମହିଳା ମୃତ। ନୂଆଦିଲ୍ଲୀରେ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକ। ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରସଙ୍ଗରେ ରାଜନୈତିକ ଦଳର ବିଚାର ବିମର୍ଶ। ଭୋଟର ତାଲିକା ପ୍ରସ୍ତୁତି ସହିତ ଏକ ସଙ୍ଗରେ ନିର୍ବାଚନ କରିବା ନେଇ ଆଲୋଚନା। ଯୋଗ ଦେଇଛନ୍ତି 7ଟି ଜାତୀୟ ଦଳ ସହିତ 5ଟି ଆଞ୍ଚଳିକ ଦଳ। ମାଲକାନଗିରି ସୀମାନ୍ତ ନାରାୟଣପୁରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ମାଓ କମାଣ୍ଡର ମୃତ। ବନ୍ଧୁକ ଏବଂ ଗୁଳି ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସେପଟେ ଝୁଲାମଲା ବୋଲଦା ଗାଁରେ ଜଣକୁ ଗୁଳି କରି ହତ୍ୟା କଲେ ଲାଲବାହିନୀ। ଏବଂ ଏସିଆନ୍ ଗେମ୍ସ ବ୍ୟାଡମିଣ୍ଟନ ଫାଇନାଲରେ ପିଭି ସିନ୍ଧୁ ସେମିରେ ପରାସ୍ତ ହୋଇ ସାଇନା ନେହୱାଲଙ୍କୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ। 100 ମିଟର ଦୌଡ଼ରେ ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କୁ ରୌପ୍ୟ। ସେପଟେ ଆଜି 400 ମିଟର ହଡଲ୍ସରେ ଫାଇନାଲକୁ ଓହ୍ଲାଇବେ ଯୌନା ମୁର୍ମୁ।